କାର୍ଯ୍ୟକ୍ରମ ନାଁ ଯାହା ଜାଇଫୁଲ ମାଳିକା। ସେ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି କ'ଣ ଅକାଳ କାଳ ହେବ। ସେ ପଦକୁ ପଢ଼ିଲେ ଆପଣମାନେ ଜାଣିପାରିବେ କ'ଣ ଅକାଳ କାଳ ହେବ। ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ କହୁଛନ୍ତି, କହିଲେ ଏମିତି ଏକ ସମୟ ଆସିବ କଳିଯୁଗର ଶେଷ ଅବସ୍ଥାରେ ବିଭିନ୍ନ ବିଲକ୍ଷଣ ଦେଖାଯିବ। ଆଉ ସେ ବିଲକ୍ଷଣ କ'ଣ? ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, କହିଲେ ଅକାଳ ହୋଇବ କାଳ, ଅକାଳ ହୋଇବ କାଳ,
ଅକାଳ ହୋଇବ କାଳ, ଅକାଳ ହୋଇବ କାଳ।
ଅକାଳେ ଲିମ୍ବ କଢ଼ି ଯେ ପ୍ରବଳ ଲୋ ଜାଇ ଫୁଲ, ହେବ ଦିନେ ଆମ୍ବ ବଉଳ,
ହେବ ଦିନେ ଆମ୍ବ ବଉଳ, ହେବ ଦିନେ ଆମ୍ବ ବଉଳ, ହେବ ଦିନେ ଆମ୍ବ ବଉଳ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ଅକାଳ ହୋଇବ କାଳ। ଆଉ କ'ଣ ହବ? ଅକାଳେ ଲିମ୍ବ କଢ଼ି ପ୍ରବଳ ଲୋ ଯାଇ ଫୁଲ। ଲିମ୍ବ କଢ଼ି ଧରିବ ଚୈତ୍ର ମାସରେ, ସମସ୍ତେ ଜାଣିଛନ୍ତି ଲିମ୍ବ କଡ଼ ଧରେ, କିନ୍ତୁ ଏମିତି ସମୟ ଆସିବ ଶ୍ରାବଣ ଭାଦ୍ରବ ମାସରେ, ଏମିତିକି ଆଶ୍ୱିନ କାର୍ତ୍ତିକ ମାସରେ ଲିମ୍ବ କଢ଼ି ମଧ୍ୟ ଧରିବ। ମହାପୁରୁଷ ଜାଇଫୁଲ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଅକାଳ ହୋଇବ କାଳ, ଲିମ୍ବ କଢ଼ି ପ୍ରବଳ ଲୋ ଯାଇ ଫୁଲ, ଅଦିନରେ ହବ। ଆଉ ଅଦିନେ ଆମ୍ବ ବଉଳ, ଅଦିନରେ ଆମ୍ବ ବଉଳ ହବ। ହେ ସୁଧୀ ସଜ୍ଜନ, ମାସ ଋତୁ ଚକ୍ର ସବୁ ବଦଳିଯିବ। ଆଉ ଲୋକମାନେ ଦେଖି ଅନୁଭବ କରିବେ କି ଯୁଗ ହେଲା ଦେଖ, ଏ ସବୁ ଅଦିନିଆ ଅଦିନିଆ ଚାଲିଛି। ଆଉ ଅଦିନିଆ ଭାବରେ ଏ କାଳଚକ୍ର ମଧ୍ୟ ବଦଳିଯିବ। ତେଣୁ କେବଳ ଜାଇଫୁଲ ମାଳିକା ନୁହେଁ, ଆପଣଙ୍କୁ ମନ ପକେଇଦେବା ଶିଶୁ ଅନନ୍ତ, ଗାଁର ନାମ ବାଲିପାଟଣା, ଯେଉଁ ବାଲିପାଟଣାର ବାଲି ଟିକକ ପବିତ୍ର। ଶିଶୁ ଅନନ୍ତ ଯାହାଙ୍କର ଶିଷ୍ୟ ପାଇଁ ବନମାଳୀପୁର, ଆଉ ଯାହାଙ୍କ ଶିଷ୍ୟ ପାଇଁ ବାରଙ୍ଗ ଗୋସ୍ୱାମୀ ଜଗତସିଂହପୁର ମାଟିରେ ରହିଲେ, ସେଇ ଶିଶୁ ଅନନ୍ତ ଯାହାଙ୍କ ନିର୍ଦ୍ଦେଶରେ ଶିଷ୍ୟ ବାରଙ୍ଗକୁ କହୁଛନ୍ତି କିଏ? ଶିଶୁ ଅନନ୍ତ। କ'ଣ କହୁଛନ୍ତି? ବହିର ନାଁ ହେଉଛି ପଟ୍ଟାମଡ଼ାଣ। ପଟ୍ଟାମଡ଼ାଣରେ କ'ଣ କହିଲେ? ପଟ୍ଟାମଡ଼ାଣ ମାଳିକାରେ କହିଲେ ଯୁଗ ଶେଷକୁ ଚାହିଁବୁ ବାରମ୍ଭ ହୋଇବ ଏମନ୍ତ କାଳ, ବଉଳ ଲୋ
ହୋଇବ ଏମନ୍ତ କାଳ।
ଅକାଳରେ ଲିମ୍ବ କଢ଼ି ଆଚରିବ, ଅକାଳେ ଆମ୍ବ ବଉଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ଯୁଗ ଶେଷକୁ ଚାହିଁବୁ ବାରମ୍ଭ ହୋଇବ ଏମନ୍ତ କାଳ। ଯୁଗର ଶେଷ ଅବସ୍ଥା ଯେତେବେଳେ ଆସିବ ଏମନ୍ତ କାଳ ହବ ବାରଙ୍ଗ।